ରାଜଧାନୀ ଭୁବନେଶ୍ୱରରେ 43.2 ଡିଗ୍ରୀ ତାପମାତ୍ରା ପରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ଆଣିବ ସାମାନ୍ୟ ଆଶ୍ୱସ୍ତି। ଆଗାମୀ 3 ଘଣ୍ଟା ଯାଏ ରାୟଗଡ଼ା, ଗଞ୍ଜାମ, କଟକ, ଖୋର୍ଦ୍ଧାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ଶେରଗଡ଼ରେ ଜନସଭାକୁ କଲେ ସମ୍ବୋଧନ। 36ଟି ଜାଗାରେ ନିର୍ବାଚନୀ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନ ମଧ୍ୟ 102ଟି ସ୍ଥାନରେ କରିବେ ସଭା। ଡବଲ ଇଞ୍ଜିନ୍ ନାରାକୁ କାଉଣ୍ଟର କରିବା ପାଇଁ ବିଜେଡିର ରଣନୀତି। ଯୋଡ଼ି ଶଙ୍ଖ ପାଇଁ ଜୋରଦାର ଆରମ୍ଭ କଲେ ପ୍ରଚାର। ଉଭୟ ବିଧାନସଭା ଏବଂ ଲୋକସଭାରେ ଶଙ୍ଖ ବଟନ ଚିପିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆଗୁଆ ଖରା ଛୁଟି ଯୋଗୁଁ ପିଲାଙ୍କୁ ମିଳିବ 12 ଦିନର ମଧ୍ୟାହ୍ନ ଭୋଜନ। ପିଏମ୍ ପୋଷଣ ଯୋଜନା ଅଧୀନରେ ପିଲାଙ୍କର ଅଭିଭାବକଙ୍କୁ ଦିଆଯିବ ଚାଉଳ। ଡିବିଟିରେ ସିଧାସଳଖ ଆକାଉଣ୍ଟକୁ ଯିବ ରାସନ ସାମଗ୍ରୀ ବାବଦ ଅର୍ଥ। ରାଜ୍ୟରେ 18 ଜିଲ୍ଲାରେ ଅଂଶୁଘାତର ପ୍ରଭାବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ଅଂଶୁଘାତରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେଣି 124 ଜଣ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 32 ଜଣ ଆକ୍ରାନ୍ତ ଚିହ୍ନଟ। ବାପାଙ୍କ ସ୍ଥାନରେ ଲଢ଼ିବେ କି ସୋଫିଆ? ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ଓଆରଏଚଡିସି ମାମଲାରେ ମହମ୍ମଦ ମୋକିମଙ୍କୁ ମିଳିଛି ଜାମିନ, ହେଲେ ଲଢ଼ିପାରିବେ ନାହିଁ ନିର୍ବାଚନ। 25 ବର୍ଷର ବିଜେଡି ସରକାର ବିରୋଧରେ ବିଜେପିର ଚାର୍ଜସିଟ୍। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସା ଆଦିକୁ ଚାର୍ଜସିଟ୍ରେ ସ୍ଥାନ। ପ୍ରମୁଖ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବ ଦଳ।